ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରେ କରୁଣା ସବୁ ଭଲ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଯଦି ଦେଖିବି, ତୁମର ଏବେ ବହୁତ ସାରା ଭ୍ୟାକେନ୍ସି ଆସିଗଲାଣି। ବ୍ୟାଙ୍କିଂ କଥା ଯଦି ମୁଁ ଦେଖିବାକୁ ଯିବି, ପ୍ରଥମ ଭ୍ୟାକେନ୍ସି ତୁମର 2026ର SBI PO vacancy ଆସିଲା, ଯେଉଁଟାକି 1500 ପୋଷ୍ଟ ଆସିଥିଲା। ଏବେ ତାପରେ ପରେ IBPS POର ବି ଭ୍ୟାକେନ୍ସି ପଳେଇ ଆସିଲା। ତାର ପୋଷ୍ଟ ସଂଖ୍ୟା ତୁମେ ଦେଖୁଛ 6715 ପୋଷ୍ଟ ଅଛି। ବଟ୍ ସେଇଟା ଫାଇନାଲ୍ ଭ୍ୟାକେନ୍ସି ନୁହେଁ, ଆ ଦେହରେ ଆହୁରି ବି 300-400 ପୋଷ୍ଟ ଆଡ଼୍ ହେବାକୁ ଅଛି ଆଗକୁ, କାରଣ ତିନିଟା ବ୍ୟାଙ୍କ ତାର ଭ୍ୟାକେନ୍ସି ବାହାର କରିନି। ତ ଫିଲହାଲ ଓଭର ଯଦି ମୁଁ ଦେଖିବି, ତାହେଲେ ଏଠି ମୋର ପାଖାପାଖି 7000 ଭ୍ୟାକେନ୍ସି ଆସିବ ଭାରି IBPS POର। SBI POର ତୁମେ ଯଦି ଦେଖିବ 1500 ଭ୍ୟାକେନ୍ସି, ତାହେଲେ 8500 ଭ୍ୟାକେନ୍ସି ତୁମର ଏଇଠି ତୁମକୁ ଦେଖାଯାଉଛି, ଠିକ୍ ଅଛି। ତାପରେ ପରେ ତୁମକୁ ଆଉ ଗୋଟେ ବି ଇନଫର୍ମେସନ୍ ଦେଇଦେଉଛି, inside information that too IBPS clerk 15,000 plus vacancy ଆସିବାକୁ ଯାଉଛି। SBI clerk ପାଖାପାଖି 8-10 ହଜାର ଭ୍ୟାକେନ୍ସି ଆସିବାକୁ ଯାଉଛି। ତାହେଲେ ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି, ବହୁତ ସାରା ଭ୍ୟାକେନ୍ସି ଅଛି। ତୁମେ ଯଦି ଦେଖିବ ଓଭରାଲି, ଓକେ, ଇଏ 15,000, ଇଏ ହେଲା ପାଖାପାଖି ଆଠ ସାଢ଼େ ମାନେ 8500। ତାପରେ SBI clerk ବି ପାଖାପାଖି 8000 ବାହାରିବ। ତାମାନେ 8 8 16, ଇଏ ହେଲା 15, 31,000 ପାଖାପାଖି ଭ୍ୟାକେନ୍ସି, 32,000 ପାଖାପାଖି ଭ୍ୟାକେନ୍ସି ତୁମ ସାମ୍ନାରେ ଅଛି। ବ୍ୟାଙ୍କ ସେକ୍ଟରକୁ ଯଦି ମୁଁ ଦେଖିବାକୁ ଯିବି, IPS PO, IPS clerk, SBI PO, SBI କ୍ଲର୍କକୁ ଦେଖିଲେ ପୁଣି RRB ପୁଣି ଅଛି ଆହୁରି। ତ ଓଭରାଲ୍ ତୁମେ ଯଦି ଦେଖିବ, ପାଖାପାଖି 35,000ର ଭ୍ୟାକେନ୍ସି ତୁମ ହାତରେ ଅଛି। ଆଉ ଏ ସବୁର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସମସ୍ତଙ୍କର ସିଲାବସ୍ ଅଲମୋଷ୍ଟ ସମାନ। ଓକେ, ହଁ, କେବଳ RRB clerk ଆଉ RRB POରେ ତୁମେ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମେ ଇଂଲିଶ ଦେଖିବାକୁ ପାଇବନି। ଆଉ ତାକୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ସିଲାବସ୍ ସମାନ, ସେଇ ମ୍ୟାଥ୍, ସେଇ ରିଜନିଂ, ସେଇ GS ବା ସେ ଯେଉଁ ବ୍ୟାଙ୍କିଂ ଆୱାରନେସ୍ ଆଉ ସେଇ ଇଂଲିଶ, ଠିକ୍ ଅଛି। ଏଇ ଜିନିଷ ସମସ୍ତଙ୍କର ସମାନ ରହିବ। ଯେ ସମସ୍ତଙ୍କର ସମାନ ରହିବ, କେବଳ କ୍ଲରିକାଲର ଲେବୁଲ୍ ଆଉ ପିଓର ଲେବୁଲ୍ ଭିତରେ ଟିକେ ହେଲେ ଉପର ନିଚେ ହେବ ଡିଫରେନ୍ସ। ତୁମେ ଏଇଟା ବହୁତ ଭଲସେ ଜାଣିଛ, ଆଉ କିଛି ଡିଫରେନ୍ସ ନାହିଁ। ଆଉ ସମସ୍ତଙ୍କ ସିଲାବସ୍ ଗୋଟିଏ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ବହୁତ ବଡ଼ ପ୍ଲସ୍ ପଏଣ୍ଟ ବି ପିଲାମାନଙ୍କ ପାଇଁ, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ନା, ସେମାନେ ଯଦି SBI PO ପାଇଁ ପ୍ରିପେୟାର କରୁଛନ୍ତି, ତ ସେଇଟା IPS PO exam ପାଇଁ ବି ହେଲ୍ପଫୁଲ୍ ହେଇଯାଏ, ସେଇଟା କୋଉଠି ନା କୋଉଠି RRB PO ପାଇଁ ବି ହେଲ୍ପଫୁଲ୍ ହେଇଯାଏ। ସିମିଲାରଲି ଯଦି SBI clerk ପାଇଁ ଜଣେ ପ୍ରିପେୟାର କଲା, ତ ସିଏ IBPS clerk ପାଇଁ ବି ହେଲ୍ପଫୁଲ୍ ହେଇଯାଏ। ସିମିଲାରଲି ସେ RRB clerk ପାଇଁ ବି ସେ ହେଲ୍ପଫୁଲ୍ ହେଇଯାଏ, ଠିକ୍ ଅଛି। କେବଳ ଲେବୁଲ୍ ଉପର ନିଚେ ହେଉଥାଏ, ହଁ କି ନା? ତ ସେକୁ ଲକ୍ଷ୍ୟ ରଖି ଯଦି ମୁଁ ଦେଖିବି, ତାହେଲେ ତୁମେ ପ୍ରିପାରେସନ୍ ଯଦି ସେମିତି କରିବ ନା, ତାହେଲେ ଆରାମସେ ତୁମେ କ୍ରାକ୍ କରିପାରିବ। ଆଉ ତା ପାଇଁ ଆଉ ପ୍ରିପାରେସନ୍ କରିବା ପାଇଁ ସବୁଠୁ ବଡ଼ ଜିନିଷ ଦରକାର କ'ଣ ନା ବୁକ୍ସ। ବିନା ବୁକ୍ସରେ ଆମେ ଏକ୍ଜାମ୍ କ୍ରାକ୍ କରିବା କଷ୍ଟ ହେଇଯାଏ, ଠିକ୍ ଅଛି। କାରଣ ସବୁ ଜିନିଷ ଅନଲାଇନ୍ ମୋଡ଼୍ରେ ପଢ଼ିବାଟା ପସିବୁଲ୍ ବି ହୁଏନି, ଠିକ୍ ଅଛି। ବହି ରହିଲେ ହିଁ ଗୋଟେ ପ୍ରିପାରେସନ୍ଟା ଟିକେ ଭଲସେ ହେଇପାରେ। ତ ଚାଲ ଦେଖିବା। ଏଇ ଯେଉଁ ବୁକ୍ କଥା ମୁଁ କହୁଛି ତୁମକୁ, ଏ ବୁକ୍ରୁ ଆମେ କଣ୍ଟେଣ୍ଟ କେମିତି, ବୁକ୍ କ'ଣ କ'ଣ ବୁକ୍ ଆଭେଲେବୁଲ୍ ଅଛି, ବୁକ୍ର କଣ୍ଟେଣ୍ଟ କ'ଣ ଅଛି, ସବୁ କଥା ଦେଖେଇବି। ତାପରେ ତୁମକୁ କହିଲେ ଓଭରଭ୍ୟୁ ଦେଇଦେଉଛି SBI PO ବିଷୟରେ। ଓକେ, ଯେଉଁମାନେ ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ତ ମୋ suggestion as soon as possible form apply କରିନିଅ। 8 ଜୁଲାଇ ତାର ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ କହୁଛି, ତା ଫର୍ମକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପ୍ଲାଏ କରିନିଅ। ତ ଚାଲ ଦେଖିବା। ଓକେ, SBI PO 2026ର ତ ମୁଁ ଯଦି ଦେଖିବି, ତ ନୋଟିଫିକେସନ୍ ତୁମର ଏଇଟା ଦେଖୁଛ, 1500 ପୋଷ୍ଟ ଭ୍ୟାକେନ୍ସି ଅଛି। ଏ ଯେଉଁ 1500 ପୋଷ୍ଟ ଅଛି, ତାର ଲାଷ୍ଟ ଡେଟ୍ ହେଉଛି 8 ଜୁଲାଇ। ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ତାକୁ ଆପ୍ଲାଏ କରିନିଅ। 21-30 ବର୍ଷ ପିଲାକୁ ଆପ୍ଲାଏ କରିବେ। ଗ୍ରାଜୁଏସନ୍ ପିଲେ, ଓକେ, +3 ପାସ୍ କରିଥିବ ତୁମେ, ତାକୁ ଆପ୍ଲାଏ କରିପାରିବ। ଓକେ, ବିଟେକ୍ କରିଥିବ, BBA କରିଥିବ, BCA କରିଥିବ, ଆପ୍ଲାଏ କରିନ, ଆପ୍ଲାଏ କରିନିଅ। ଓକେ, ଅନଲାଇନ୍ ମୋଡ଼୍ରେ ହେଉଛି, ୱାନ୍ସ ଏ ଇୟର୍, ଠିକ୍ ଅଛି। ବର୍ଷକୁ ଥରେ ହିଁ ଏକ୍ଜାମ୍ ହୁଏ। ଆନୁଆଲ୍ ପ୍ୟାକେଜ୍ ଯେଉଁଟାକି ସବୁଠୁ ଆମକୁ ଆଟ୍ରାକ୍ଟ କରେ, ଯେଉଁଟା ଜିନିଷ ତୁମେ ଦେଖିପାରୁଥିବ, ଆନୁଆଲ୍ ପ୍ୟାକେଜ୍ ଅଛି 21.97 ଲକ୍ଷ, ଠିକ୍ ଅଛି। ନୋଟିସ୍ କର ସାଲାରୀଟା ଖାଲି। ଓକେ, ବର୍ଷକୁ 21.97 ଲକ୍ଷ। ଓକେ, 1.5 ଲକ୍ଷ ସାଲାରୀ ତୁମେ ଯଦି ଡ୍ର କରୁଛ, ତାହେଲେ 18 ଲକ୍ଷ ହେବ। ଏ 1.5 ଲକ୍ଷରୁ ବହୁତ ଅଧିକା ସାଲାରୀ ରହୁଛି। 1.5 ଲକ୍ଷ ସାଲାରୀ ତୁମେ ଯଦି ବର୍ଷକୁ ଡ୍ର କରୁଛ, ମାସକୁ ଡ୍ର କରୁଛ, ଗୋଟେ ମାସର ସାଲାରୀ ତୁମର 1.5 ଲକ୍ଷ ଟଙ୍କା, 1.5 ଲାଖ। ଓକେ, ତୁମର ଇୟରଲି ଆନୁଆଲ୍ ଇନକମ୍, ତୁମର ଆନୁଆଲ୍ ସାଲାରୀ କେତେ ରହିବ ନା 18 ଲକ୍ଷ ଟଙ୍କା। ବଟ୍ ଆର ସାଲାରୀ କେତେ ନା 21.97, ମାନେ ଓଭରାଲ୍ ଦେଖିଲେ 22 ଲକ୍ଷ ଟଙ୍କା। ତାମାନେ କୋଉଠି ନା କୋଉଠି ତୁମେ ଯଦି ଦେଖୁଛ, ତାହେଲେ 1,80,000 ପାଖାପାଖି ତୁମେ ସାଲାରୀ ଡ୍ର କରିପାରିବ, 70,000 ସାଲାରୀ ଡ୍ର କରିପାରିବ, ସବୁ ସୁବିଧା ସୁଯୋଗ ମିଶିଲା ପରେ, ଠିକ୍ ଅଛି। ଆଉ ଯଦି ଆମେ ଏଇଟା ମୁମ୍ବାଇ କଥା ମୁଁ କହୁଛି, ତୁମେ ଯଦି ଆମ ଓଡ଼ିଶାକୁ ପଳେଇ ଆସିବ, ତ ଓଡ଼ିଶାରେ ତ ମିନିମମ୍ ତୁମେ 1 ଲାଖ ପ୍ଲସ୍ ସାଲାରୀ ଡ୍ର କରିବ ହିଁ କରିବ। ମାନେ ମୁମ୍ବାଇରେ ଟିକେ ଖର୍ଚ୍ଚ ଅଧିକା, ସେଥିପାଇଁ କି ସେ ହିସାବରେ ସାଲାରୀ ଅଧିକା ଅଛି। ବଟ୍ ଓଡ଼ିଶାରେ ସେଭଳିଆ ଖର୍ଚ୍ଚ ନାହିଁ, ତ ସେଥିପାଇଁ ସାଲାରୀ ଟିକେ କମ୍ ରହିବ। ତ 1.1 ଲାଖ ସାଲାରୀ ତ ତୁମେ ଡ୍ର କରିବ, 1.1, 1.2 ଲାଖ ସାଲାରୀ ତୁମେ ଆରାମସେ ଡ୍ର କରିପାରିବ। ତ ଭାବ, ମନ୍ଥ ଏଣ୍ଡରେ 1.2 ଲାଖ ସାଲାରୀ ତୁମ ଆକାଉଣ୍ଟକୁ ଆସିବ, ତ ହାଉ do you feel? ଗୋଟେ ଗୁଜବମ୍ ଫିଲ୍ ହେଉନି? ଗୋଟେ ଏନର୍ଜେଟିକ୍ ଫିଲ୍ ହେଉନି? ଗୋଟେ ମୋଟିଭେସନ୍ ଫିଲ୍ ହେଉନି କି ନାଇଁ, ମୋତେ ପଢ଼ିବାର ଅଛି SBI PO ପାଇଁ କି ଏନି ହାଉ ମୋତେ କ୍ରାକ୍ କରିବାର ଅଛି? ସାଲାରୀ ୱାନ୍ ପଏଣ୍ଟ ଆଜି ମୋ ଆକାଉଣ୍ଟକୁ ମୋତେ, ଓକେ, 120 ଟଙ୍କା ମୋତେ କେହି ମାଗଣାରେ ଦେଉନାହାନ୍ତି। ଖାଲି ଖାଲି ମୁଁ ଘରେ ବସି 120 ଟଙ୍କା କେହି ଦେଉନାହାନ୍ତି। ବଟ୍ ଭାବ, ଓକେ, ମନ୍ଥ ଏଣ୍ଡରେ ମାନେ ଜାନୁଆରୀ 31 ତାରିଖରେ ତୁମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଥିବ 1.2 lakh salary, how do you feel? ହେବନି? ଖୁସି ଲାଗିବନି? ମୋଟିଭେସନ୍ ଫିଲ୍ ହେଉନି? ଡେଫିନେଟଲି ହେବ। ଓକେ, ତା ପାଇଁ ଏଫର୍ଟ ବି ଲଗାଇବାକୁ ପଡ଼ିବ, ତା ପାଇଁ ପଢ଼ିବାକୁ ବି ପଡ଼ିବ, ଠିକ୍ ଅଛି। ଚାଲ ଦେଖିବା କ'ଣ କ'ଣ ପଢ଼ିବାକୁ ପଡ଼ିବ, କେମିତି ପଢ଼ିବାକୁ ପଡ଼ିବ। ଓକେ, ନୋଟିଫିକେସନ୍ ଦେଖିବି ତ ଲାଷ୍ଟ ଡେଟ୍ ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଅଛି 8 ଜୁଲାଇ। ଏପର୍ଯ୍ୟନ୍ତ ଆପ୍ଲାଏ କରିନ ତ ଆଜ୍ ସୁନ୍ ପସିବଲ୍ ଆପ୍ଲାଏ କରିନିଅ। ଅଗଷ୍ଟ ମାସରେ ଏକ୍ଜାମ୍ ଅଛି, ସେପ୍ଟେମ୍ବର ମାସରେ ତାର, ଓକେ, ମେନ୍ ଏକ୍ଜାମ୍ ତୁମର ସେପ୍ଟେମ୍ବର ମାସରେ ଅଛି, ପ୍ରିଲିମ୍ ଅଗଷ୍ଟରେ ଅଛି, ମେନ୍ ସେପ୍ଟେମ୍ବରରେ ଅଛି, ଫାଇନାଲ୍, ଓକେ, ଇଣ୍ଟରଭ୍ୟୁ ତୁମର ଅକ୍ଟୋବର ନଭେମ୍ବର ଇଣ୍ଟରଭ୍ୟୁ କରାଯିବ, ଆଉ ନଭେମ୍ବର ଡିସେମ୍ବରରେ ତୁମର ରେଜଲ୍ଟ ବାହାରିଯିବ, ଠିକ୍ ଅଛି। ରେଜଲ୍ଟ ବାହାରିବ କେବେ? ନଭେମ୍ବର ଡିସେମ୍ବର ରେଜଲ୍ଟ ବାହାରିଯିବ। ତାପରେ ମୁଁ ତୁମକୁ କହିବି କି ୟାର ପ୍ରିଲିମ୍ ଏକ୍ଜାମ୍ ତୁମର ଦେଖିକି ଭଲସେ। ଓକେ, 40 କ୍ୱେଶ୍ଚିନ୍ 40 ମାର୍କ, ଇଂଲିଶ 30 କ୍ୱେଶ୍ଚିନ୍ 30 ମାର୍କ, ରିଜନିଂ 30 କ୍ୱେଶ୍ଚିନ୍ 30 ମାର୍କ, ଟୋଟାଲ୍ 100 କ୍ୱେଶ୍ଚିନ୍ 100 ମାର୍କ। ଓକେ, ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ 0.25 ଅଛି। ଓକେ, ତାପରେ ଏକ୍ଜାମ୍ ସେଣ୍ଟର ତୁମର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାମାନଙ୍କ ଏକ୍ଜାମ୍ ସେଣ୍ଟର ସବୁ ପଡ଼ିବ।
ଆଚ୍ଛା, ମେନ୍ ଏକ୍ଜାମ୍ କଥା ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମ୍ ତୁମର ଭୁବନେଶ୍ୱର, କଟକ ପଡ଼ିବ। ମେନ୍ ଏକ୍ଜାମ୍ ପାଟର୍ନ ରହିବ ତୁମର 40 କ୍ୱେଶ୍ଚିନ୍ 60 ମାର୍କ, DI 30 question 60 mark, ତୁମର ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ ସେ 60 କ୍ୱେଶ୍ଚିନ୍ 60 ମାର୍କ, ଇଂଲିଶ ପଡ଼ିବ 40 କ୍ୱେଶ୍ଚିନ୍ 20 ମାର୍କ। ଠିକ୍ ଅଛି, 170ଟା କ୍ୱେଶ୍ଚିନ୍ ପଡ଼ିବ, 200 ମାର୍କ ରହିବ। ତିନିଟା ପିଲେ ଡେସ୍କ୍ରିପ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ, 30 ମାର୍କ ରହିବ। ଓକେ, ଟୋଟାଲ୍ 230 ମାର୍କ ତୁମେ ଦେଖିବାକୁ ପାଇବ। ତାପରେ ତୁମେ ଯଦି ଦେଖିବାର ସିଲାବସ୍ ତୁମେ ଦେଖିବ, ମୁଁ ସାଇଡ଼୍ ହେଇଯାଉଛି, ତୁମେ ଟିକେ ସିଲାବସ୍କୁ ନଜର ପକାଅ। ଠିକ୍ ଅଛି, ସିଲାବସ୍ ସହିତ ମୁଁ ତୁମକୁ ଦେଖେଇବି, ସିଲାବସ୍ ସହିତ ମୁଁ ତୁମକୁ ଦେଖେଇବି କ'ଣ ନା ମୁଁ ତୁମକୁ ଦେଖେଇବି ହେଉଛି ତୁମର ବୁକ୍ର କଣ୍ଟେଣ୍ଟ କ'ଣ ରହୁଛି ଆଉ ବୁକ୍ରେ କେମିତି ତୁମକୁ ହେଲ୍ପଫୁଲ୍ କରିବ। ଠିକ୍ ଅଛି, ଇଏ ହେଲା ରିଜନିଂ ସିଲାବସ୍, ଇଏ ହେଲା କ୍ୱାଣ୍ଟର ସିଲାବସ୍। ଠିକ୍ ଅଛି, ଯେଉଁଟାକି ତୁମକୁ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମକୁ ସଲ୍ଭ କରିବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମ୍ ତୁମକୁ ଏଇ ଜିନିଷ ହିଁ ତୁମେ ଦେଖିବାକୁ ପାଇବ, ଏଇ ଜିନିଷ ଦେଖିବାକୁ ପାଇବ କେଉଁଠି ନା ପ୍ରିଲିମ୍ ଏକ୍ଜାମ୍ରେ। ତାପରେ ତୁମେ ଯଦି ଦେଖିବ ଇଂଲିଶ ସିଲାବସ୍, ଏଇଟା ହେଲା ଇଂଲିଶର ସିଲାବସ୍। ଓକେ, ତୁମେ ଦେଖିବାକୁ ପାଇବ reading comprehension, fill in the blank, cloze test, parajumble, vocabulary, sentence arrangement ବା ପାରାଗ୍ରାଫ କମ୍ପ୍ଲିସନ୍। ପାରାଗ୍ରାଫ କମ୍ପ୍ଲିସନ୍ଟା କୋଉଠି ନା କୋଉଠି ସେ କ୍ଲୋଜ୍ ଟେଷ୍ଟ ସହିତ ଇକ୍ୱାଲ୍। ଓକେ, ବେଳେବେଳେ ଛୋଟ ଛୋଟ କ୍ଲୋଜ୍ ଟେଷ୍ଟ ଯେଉଁଟା ପକାଇছে ତାକୁ ପାରାଗ୍ରାଫ କମ୍ପ୍ଲିସନ୍ ବି କୁହାଯାଏ। ଓକେ, ବଡ଼ ଯଦି ଟିକେ ରହିଲା, ପାଞ୍ଚ ସାତଟା ବାଲା କ୍ୱେଶ୍ଚିନ୍ ରହିଲା, ତାକୁ ଆମେ କ୍ଲୋଜ୍ ଟେଷ୍ଟ କହୁ। ଯଦି ଦୁଇ ତିନିଟା ବାଲା ରହିଲା, ତାକୁ ଆମେ ପାରାଗ୍ରାଫ କମ୍ପ୍ଲିସନ୍ କହୁ। ଓକେ, ତ ଏଇ କ୍ଲୋଜ୍ ଟେଷ୍ଟର ଗୋଟେ ପାର୍ଟ ହେଉଛି paragraph completion, multiple meaning, error spotting, okay, word association, sentence improvement, sentence completion, ଟେନ୍ସର ରୁଲ୍ସରୁ question ପକାଏ। ରୁଲ୍ସ କ୍ୱେଶ୍ଚିନ୍ ମାନେ ରୁଲ୍ସ ପଚାରିବନି, ସେ ରୁଲ୍ସ ବେସ୍ କରିକି ଏରର କ୍ୱେଶ୍ଚିନ୍ ପଚାରିଥିବ। ଓକେ, ଡବଲ୍ ଫିଲର କ୍ୱେଶ୍ଚିନ୍ ରହେ, ୱାର୍ଡ ୟୁସେଜ୍ ରହେ, ଇନଇକ୍ୱାଲିଟି। ଓକେ, ତ ଇନଇକ୍ୱାଲିଟି କ୍ୱେଶ୍ଚିନ୍ଟା ନୁହେଁ, ଠିକ୍ ଅଛି, ତୁମର ପେୟାର ଫର୍ମେସନ୍, ଠିକ୍ ଅଛି, ଏଗୁଡ଼ା କ୍ୱେଶ୍ଚିନ୍ ପକାଇବନି। Okay, match the column, okay, error detection, question ତୁମେ ଦେଖିବାକୁ ପାଇବ। ଠିକ୍ ଅଛି, ତାପରେ ତୁମେ ଯଦି ଦେଖିବ SBI POର ପ୍ରିଲିମ୍ରେ ଯଦି ଦେଖିବ, ସବୁଠୁ ୱେଟେଜ୍ କାହାର ଅଧିକା ରହେ, ୱେଟେଜ୍ କାହାର କେଉଁ କ୍ୱେଶ୍ଚିନ୍ ବେଶୀ ଅଧିକା ରହେ, ତୁମେ ଦେଖିବ ରିଡ଼ିଂ କମ୍ପ୍ରିହେନ୍ସନ୍ 7 10ଟା କ୍ୱେଶ୍ଚିନ୍ ପଡ଼ିବ, ଏରର ଡିଟେକ୍ସନ୍ 4ରୁ 5ଟା, ପାରାଜମ୍ବଲ 6ଟା, ଫିଲର 6ଟା, କ୍ଲୋଜ୍ ଟେଷ୍ଟ 5 6ଟା question, word swapping, spelling error 5 6ଟା, ଫ୍ରେଜ୍ ରିପ୍ଲେସମେଣ୍ଟ 3 4ଟା, ସେମିତି। ଓକେ, ରିଜନିଂର ଆଉ କ୍ୱାଣ୍ଟର ତୁମେ ନିଜେ ଏଠି ଦେଖିପାରୁଥିବ। ଓକେ, କ'ଣ କ'ଣ ତୁମ ରିଜନିଂ ଆଉ କ୍ୱାଣ୍ଟର କଣ୍ଟେଣ୍ଟ ରହୁଛି। ଓକେ, ଇଏ ହେଲା ପ୍ରିଲିମ୍ କଥା ଗଲା। ମେନ୍ କଥା ଯଦି ଦେଖିବି, ତାହେଲେ ମେନ୍ର ଇଏ ହେଲା ଗ୍ରାଫ୍ ତୁମ ସାମନେ। ଠିକ୍ ଅଛି, ମେନ୍ର ଇଏ ହେଲା କଣ୍ଟେଣ୍ଟ। ଓକେ, ତୁମେ ଦେଖୁଥିବ ମେନ୍ର କଣ୍ଟେଣ୍ଟରେ କେବଳ ଆଉ କେବଳ ଡିଆଇର କଣ୍ଟେଣ୍ଟ ପୁରା ଭର୍ତ୍ତି କରିଛି। ଓକେ, କେବଳ DI content, probability, data sufficiency, ଏଇ କ୍ୱେଶ୍ଚିନ୍ ତୁମର ରହୁଛି। ଠିକ୍ ଅଛି, ଆଉ ତାପରେ ରିଜନିଂ ତୁମେ ଯଦି ଦେଖିବ, ଇଏ ହେଲା ରିଜନିଂର ମେନ୍ର କଣ୍ଟେଣ୍ଟ। ଠିକ୍ ଅଛି, ତ ରିଜନିଂ କଣ୍ଟେଣ୍ଟ ଇଏ। ଓକେ, ତାପରେ ତୁମେ ଯଦି ଦେଖିବ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍, ଠିକ୍ ଅଛି, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ପିଲେ ଆଉ ଗୋଟେ କଥା ମୁଁ ଏଠି କହି ରଖେ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ଟା ପିଲେ ସିଲାବସ୍ରେ ରଖ ଯେଉଁ ଏଥିରେ ରଖୁଛି, ତୁମର ଏକ୍ଜାମ୍ ପାଟର୍ନ ଯେଉଁ ରହୁଛି, ଏକ୍ଜାମ୍ ଯେଉଁ ପାଟର୍ନ ରହୁଛି, ଏକ୍ଜାମ୍ ପାଟର୍ନ ଲେଖୁଛି କମ୍ପ୍ୟୁଟର, କିନ୍ତୁ ଏକ୍ଜାମ୍ରେ ପଡ଼ିଲା ବେଳେ ମୁଁ ଲାଷ୍ଟ 5-6 ବର୍ଷ କଥା କହୁଛି, ଲାଷ୍ଟ 6 ବର୍ଷ ହେଲାଣି କମ୍ପ୍ୟୁଟର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁ ହିଁ ନାହିଁ। ବଟ୍ ଲେଖୁଛି କମ୍ପ୍ୟୁଟର, କିନ୍ତୁ ପାଞ୍ଚ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସୁନି, କେବଳ ରିଜନିଂ କ୍ୱେଶ୍ଚିନ୍ ଆସୁଛି। ବଟ୍ ମୁଁ ସବୁବେଳେ ପିଲାଙ୍କୁ କୁହେ କି କ୍ୱେଶ୍ଚିନ୍ ନ ଆସୁ, ବଟ୍ ଫିର୍ ବି ତୁମେ ପ୍ରିପେୟାର ହେଇକି ଯାଇଥାଅ। ଯଦି ଇନ୍ କେସ୍ ପକେଇଦେଲା, ଠିକ୍ ଅଛି, ଆମେ କିଛି କମ୍ପ୍ଲେନ୍ କରିପାରିବାନି କି ଆରେ କେମିତି କମ୍ପ୍ୟୁଟର କ୍ୱେଶ୍ଚିନ୍ ପକେଇଦେଲ, 5 ବର୍ଷ ପକେଇନା ଆଜି କେମିତି ପକେଇଦେଲ? ଆରେ ବାବା, ସେ ତ ସିଲାବସ୍ ଲେଖୁଛି ନା, ସେ ତ ଲେଖୁଛି ନା ଏକ୍ଜାମ୍ ପାଟର୍ନରେ କି ରିଜନିଂ ଆଣ୍ଡ କମ୍ପ୍ୟୁଟର ବୋଲି। ବଟ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସୁନି, ସବୁ ତ କ୍ୱେଶ୍ଚିନ୍ ରିଜନିଂ ହିଁ ପକାଉଛି, ବଟ୍ ସେ ଲେଖୁଛି ସବୁବେଳେ ରିଜନିଂ ଆଣ୍ଡ କମ୍ପ୍ୟୁଟର। ଲାଷ୍ଟ 5 ବର୍ଷ ହେଲାଣି କମ୍ପ୍ୟୁଟର କ୍ୱେଶ୍ଚିନ୍ ପକାଉନି ଗୋଟେ, ସବୁ ତ ରିଜନିଂ କ୍ୱେଶ୍ଚିନ୍ ପକାଉଛି, କିନ୍ତୁ ଲେଖୁଛି ରିଜନିଂ ଆଣ୍ଡ କମ୍ପ୍ୟୁଟର। ଓକେ, ତ ମୋ ସଜେସନରେ ତୁମେ କମ୍ପ୍ୟୁଟର ପାଇଁ ଦେଖିକି ଯାଇଥାଅ, ପ୍ରିପେୟାର ହେଇକି ଯାଇଥାଅ। ବଟ୍ ଯଦି ପକେଇଲା, ଓକେ, ତୁମେ ପ୍ରିପେୟାର ହେଇକି ଯାଇଛ, ବହୁତ ଭଲ କଥା। ନ ପକେଇଲେ ତ ରିଜନିଂ ତ ପଢ଼ି ଯାଇଥିବ, ଆଉ କିଛି ଅସୁବିଧା ନାହିଁ, ରିଜନିଂ ସଲ୍ଭ କରିବ। ଠିକ୍ ଅଛି, ତ ସେଥିପାଇଁ କହୁଛି କି ପ୍ରିପେୟାର ହେଇକି ସବୁବେଳେ ଯାଇଥାଅ। ସେଥିପାଇଁ କୁହାଯାଏ ନା all the best but prepare for the worst, ନାଇଁ କି? ତ ଅଲ୍ the best, କିନ୍ତୁ ସବୁବେଳେ ପ୍ରିପେୟାର ହେଇକି ଯାଇଥାଅ, ୱୋଷ୍ଟ ଜିନିଷ ପାଇଁ ପ୍ରିପେୟାର ହେଇକି ଯାଇଥାଅ ମାଇଣ୍ଡରେ। ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କମ୍ପ୍ୟୁଟର କଥା କହିଲା ପରେ ଜେନେରାଲ ଆୱାରନେସ୍ ଯେଉଁଟା କହୁଛି କି ଯେଉଁଟା ବ୍ୟାଙ୍କିଂ ଆୱାରନେସ୍ କହୁଛି, ବ୍ୟାଙ୍କିଂ ଆୱାରନେସ୍ରେ ତୁମର ବେସିକାଲି ବ୍ୟାଙ୍କ ରିଲେଟେଡ୍ ଟର୍ମ ଗୁଡ଼ାକ, ତା ସହିତ ଷ୍ଟାଟିକ୍ ଆୱାରନେସ୍ ବା କରେଣ୍ଟ ଆଫେୟାର ଗୁଡ଼ାକ ବି ତୁମକୁ ଫୋକସ୍ କରିବାକୁ ପଡ଼ିବ। Okay, current affair, financial awareness, general knowledge, static awareness, banking terminology, banking awareness, principle of insurance, ଏସବୁ ଜିନିଷ ଦେଖିବାକୁ ତୁମକୁ ପଡ଼ିବ। ଇଂଲିଶ କଥା ଯଦି ଦେଖିବି, ତାହେଲେ ଇଂଲିଶରେ ସେ ବେଶୀ ଫୋକସ୍ କରିବାକୁ ପଡ଼ିବ ତୁମ RC ଉପରେ। ଠିକ୍ ଅଛି, RC ଆଉ ଗୋଟେ ହେଉଛି ତୁମର କ୍ଲୋଜ୍ ଟେଷ୍ଟ, ଆଉ ଗୋଟେ ତୁମର ହେଉଛି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଠିକ୍ ଅଛି, ଯେଉଁଟାକି complete related to RC। Okay, ଗ୍ରାମାରରୁ ବେଶୀ କ୍ୱେଶ୍ଚିନ୍ ଆସିବନି। ଓକେ, ବେଶୀ ଭୋକାବୁଲାରୀ ଫୋକସ୍ ଟିକେ କର, ଭୋକାବୁଲାରୀ, ଭର୍ବାଲ ଆବିଲିଟି ଉପରେ ଟିକେ ବେଶୀ ଫୋକସ୍ କର। ଆଉ ବେସିକାଲି ତୁମେ ଫୋକସ୍ କର କ୍ଲୋଜ୍ ଟେଷ୍ଟ ଉପରେ, ଫିଲ୍ ଇନ୍ the blanks ଉପରେ ଆଉ RC ଉପରେ। ଠିକ୍ ଅଛି, ଏଗୁଡ଼ା ଉପରେ ବେଶୀ ଫୋକସ୍ କର, ଯେଉଁଥିରେ ତୁମେ ବେଶୀ କ୍ୱେଶ୍ଚିନ୍ ଦେଖିବାକୁ ପାଇବ ଇଂଲିଶ ଉପରେ କଥା ମୁଁ ଯଦି କହିବି। ଓକେ, ତାପରେ ଯଦି ମୁଁ ତୁମକୁ କହିବି କି SBI POର ମେନ୍ସ ଟପିକ୍ ଯଦି କହିବି, ତ ମେନ୍ସରେ ତୁମେ ଦେଖିବାକୁ ପାଇବ ଡିଆଇର କ୍ୱେଶ୍ଚିନ୍ ଦେଖିବ, ଆଡ଼ଭାନ୍ସ DI 15-20ଟା କ୍ୱେଶ୍ଚିନ୍, ଏରିଥମେଟିକ୍ ଆଡ଼ଭାନ୍ସ କନସେପ୍ଟ 5ରୁ 8ଟା କ୍ୱେଶ୍ଚିନ୍, ଡାଟା ସଫିସିଏନ୍ସି 3ରୁ 5ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତାପରେ ରିଜନିଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ଯଦି ଦେଖିବ, ତାହେଲେ 18ରୁ 22ଟା କ୍ୱେଶ୍ଚିନ୍ ତମେ ଦେଖିବ। ବେସିକାଲି ପଜଲ୍ କ୍ୱେଶ୍ଚିନ୍ ବେଶୀ ଆଉ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ ବେସିକାଲି ରିଜନିଂ କଥା ଯଦି କହିବି ମୁଁ। ଓକେ, ବେଶୀ କ୍ୱେଶ୍ଚିନ୍ ଏଥିରେ ଦେଖିବା। ଯେଉଁ input output, machine input output କଥା କହୁଛି, ଏଟା ତମର 5ରୁ 8ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଯେଉଁ ମେସିନ୍ ଇନପୁଟ୍ ଆଉଟପୁଟ୍ କଥା ଯଦି କହିବି, ତାହେଲେ 5ରୁ 8ଟା କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଉଛ। ଏଇ 5ରୁ 8ଟା କ୍ୱେଶ୍ଚିନ୍ ତମର ଆଗରୁ ପଡ଼ୁଥିଲା। ଓକେ, ତାପରେ ପରେ ବନ୍ଦ କରିଦେଲା, ତାପରେ ଏବେ ପୁଣି ସେଟା ଷ୍ଟାର୍ଟ କରିଛି ମେସିନ୍ ଇନପୁଟ୍ ଆଉଟପୁଟ୍ଟା। ଗୋଟେ ଟାଇମ୍ ଥିଲା ବହୁତ ସବୁ ଏକ୍ଜାମ୍ରେ ପଡ଼ୁଥିଲା, ବଟ୍ ତାପରେ 4-5 ବର୍ଷ ବନ୍ଦ କରିଦେଲା, 10 ବର୍ଷ ବନ୍ଦ କରିଦେଲା, ଆଉ 7-8 ବର୍ଷ ବନ୍ଦ କରିଥିଲା। ତାପରେ ପୁଣି ଏବେ ରିସେଣ୍ଟଲି ଲାଷ୍ଟ 2-3 ବର୍ଷ ହେଲାଣି ରେଗୁଲାର କ୍ୱେଶ୍ଚିନ୍ ପକାଉଛି ମେସିନ୍ ଇନପୁଟ୍ ଆଉଟପୁଟ୍ରୁ।
ଓକେ, କୋଡ଼ିଏ ଇନକ୍ୱାରି, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍, ଠିକ୍ ଅଛି, ଏଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି। ଆଉ ବ୍ୟାଙ୍କିଂ ଆୱାରନେସ୍ କଥା କହିଲେ, ଏଇଟା ବ୍ୟାଙ୍କିଂ ଆୱାରନେସ୍ ତୁମର ବେଶୀ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାରକୁ ଦେଖିବାକୁ ପାଅ, ବ୍ୟାଙ୍କିଂ ଆୱାରନେସ୍ କ୍ୱେଶ୍ଚିନ୍ ଦେଖିବାକୁ ପାଅ। ଓକେ, ୟା ପାଇଁ ତୁମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବୁକ୍ ଆମର ଗୋଟେ ଆଭେଲେବୁଲ୍ ଅଛି, ଯେଉଁଟାକି ଆଠଟା ବୁକ୍ ଆଜିରେ ଅଛି, ପ୍ରି ଆଉ ମେନ୍ସକୁ ଟାର୍ଗେଟ୍ କରିକି କମ୍ପ୍ଲିଟ୍ ବୁକ୍ ଏଇଟ୍ କିଟ୍ ପୁରା SBI ପିଓକୁ ଟାର୍ଗେଟ୍ କରି ବହି ବନାଇଛି, ଠିକ୍ ଅଛି। ଆଉ କେମିତି ଆଭେଲ୍ କରିବା, କେମିତି ଅର୍ଡ଼ର କରିବା, ସେ କଥା ମୁଁ ତୁମକୁ କହିଦେଉଛି। ଓକେ, ହଁ, ଆଉ ଗୋଟେ କଥା ବି ତୁମକୁ କହିଦେଉଛି କି ତୁମେ ବହି ଯଦି ଅର୍ଡ଼ର କରିବାକୁ ଚାହୁଁଛ, ଡିସକାଉଣ୍ଟ ପ୍ରାଇସ୍ରେ ଅର୍ଡ଼ର କରିବାକୁ ଚାହୁଁଛ, ତାହେଲେ ମୁଁ କାମ କରିବ, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ କହୁଛି ତୁମକୁ, English Concept by Amiya sir. I repeat, English Concept by Amiya sir. ଟେଲିଗ୍ରାମରେ join ହେଇଯାଅ, ମୋ ସହିତ କନେକ୍ଟ ହେବ। ମୁଁ ତୁମ ଘର ଆଡ୍ରେସ୍ରେ 4ରୁ 5 ଦିନ ଭିତରେ, ଠିକ୍ ଅଛି, ମୁଁ ତୁମ ଘର ଆଡ୍ରେସ୍ ତୁମକୁ ବହିଟାକୁ ଅର୍ଡ଼ର କରାଇଦେବି, ଠିକ୍ ଅଛି। ଦେଖିନିଅ ପିଲେ, କେମିତି ତାକୁ ବହିକି ଅର୍ଡ଼ର କରିବ। ତ ଏଠି ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ବ୍ୟାଙ୍କ ଏକ୍ଜାମ୍ ଅଛି। ବ୍ୟାଙ୍କ ଏକ୍ଜାମ୍ ଏଠି ଆସିଲା। ଓକେ, ବ୍ୟାଙ୍କ ଏକ୍ଜାମ୍ ପରେ SBI PO କଥା ଆମେ ଦେଖୁଥିଲେ। SBI PO କଥା ଯଦି ଦେଖିବି, ତାହେଲେ SBI PO ଉପରେ କ୍ଲିକ୍ କଲ। SBI PO click କଲା ପରେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ, ଓକେ, ତଳକୁ ସ୍କ୍ରଲ୍ କଲା ପରେ ଏଠି ତୁମ ବୁକ୍ କିଟ୍ ତୁମେ ଦେଖିବାକୁ ପାଉଛ, ଯାହାର ପ୍ରାଇସ୍ ତୁମେ ଦେଖୁଛ ପାଖାପାଖି 1499 ଟଙ୍କା ଅଛି। ତଥାପି ଏହାର ପ୍ରାଇସ୍ ଆହୁରି ବି କମିବ। ମୋର ଅଫର୍ ଉପରେ କ୍ଲିକ୍ କରିବ। ଏଠି କୁପନ୍ ଉପରେ କୁପନ୍ କୋଡ଼୍ ୟୁଜ୍ କରିଦେବ Y933C, ଠିକ୍ ଅଛି। I repeat, Y933C, okay, C for central. ଏଠି ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ଦେଖିବ 1464 ଟଙ୍କା ପଡ଼ିବ ପ୍ରାଇସ୍। ଓକେ, 1464 ଟଙ୍କା ପ୍ରାଇସ୍ ପଡ଼ିବାର। 1464 ଟଙ୍କା ପ୍ରାଇସ୍ ପଡ଼ିବ, ଠିକ୍ ଅଛି। ଆଜିରେ ଆଭେଲେବୁଲ୍ କ'ଣ ଅଛି? ଆଠଟା ବହି ଅଛି। କ'ଣ କ'ଣ ଆଠଟା ବହି ଅଛି? ଆଉ 145ଟା ଇ ବୁକ୍ସ ବି ମିଳିଯିବ ତୁମକୁ, ଠିକ୍ ଅଛି। ଏଇଟା କିଣିଦେଲା ପରେ 145ଟା ଇ ବୁକ୍ସ ବି ତୁମ ଏଠି ଆଭେଲ୍ କରିପାରିବ। ସେ କଥା ମୁଁ ତୁମକୁ ଆଭେଲ୍ କରାଇଦେବି। ଓକେ, ଆଜିରେ କ'ଣ କ'ଣ ବହି ମିଳିବ ତୁମକୁ? ରିଜନିଂ ଗୋଟେ, ଇଂଲିଶ ଗୋଟେ, ପଜଲ୍ ଗୋଟେ, ସିଟିଂ ଆରେଞ୍ଜମେଣ୍ଟ, 20ଟା ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଓକେ, କ୍ୱାଣ୍ଟ ବହି ଗୋଟେ, ବ୍ୟାଙ୍କିଂ ଆୱାରନେସ୍ ଗୋଟେ ବହି ଗୋଟେ, ଡିଆଇ ଗୋଟେ କମ୍ପ୍ଲିଟ୍ ଡିଆଇର ଗୋଟେ ବହି, କାରଣ ଡିଆଇଟା ବେସିକାଲି ମେନ୍ରେ ପଡ଼ୁଛି ନା, ଆଉ ଡେସ୍କ୍ରିପ୍ଟିଭ୍ ଗୋଟେ ବହି, ଠିକ୍ ଅଛି। ସବୁତକ ପିଲେ ବହି ମିଳିଯିବ ତୁମକୁ। ଓକେ, 114 ସମଥିଙ୍ଗ ପ୍ରାଇସ୍ରେ ମୁଁ ତୁମକୁ ଦେଖାଇ ଦେଉଛି। ସପୋଜ ମୁଁ ତୁମକୁ ସପୋଜ କହିଲି କି ନାହିଁ, ଓକେ, ମୋତେ କ୍ୱାଣ୍ଟ ଦେଖିବାର ଅଛି, ଠିକ୍ ଅଛି, ମ୍ୟାଥର ବହି ଦେଖିବାର ଅଛି, ଏଠି କ୍ଲିକ୍ here କରିଦେବ। କ୍ଲିକ୍ here କଲା ପରେ ତୁମେ ଏଠି କ୍ୱାଣ୍ଟର ସିଲାବସ୍ ତୁମେ ଦେଖିପାରୁଥିବ। କ୍ୱାଣ୍ଟର ସିଲାବସ୍ ଦେଖିପାରୁଥିବ। ଏଠି ନମ୍ବର ସିଷ୍ଟମ୍ ଅଛି, ତୁମେ ଟିକେ ଜୁମ୍ ବି କରିଦେବ। ତୁମେ ଦେଖ ଏଠି କେମିତି ଲେବୁଲ୍ ଦେଇଛି। ଓକେ, ପ୍ରଥମେ prelim level, level one, prelim level, level two, mains level one, level two, ପୁଣି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଠିକ୍ ଅଛି। ଗୋଟେ ଲେବୁଲ୍ କ୍ୱେଶ୍ଚିନ୍ ଦେଲା, ତାପରେ ହାୟର ଲେବୁଲ୍ କ୍ୱେଶ୍ଚିନ୍ ଦେଲା, ତାପରେ ମେନ୍ସ ଲେବୁଲ୍, ସେମିତି ଲେବୁଲ୍ ୱାନ୍ କ୍ୱେଶ୍ଚିନ୍, ତାପରେ ଲେବୁଲ୍ ଟୁ କ୍ୱେଶ୍ଚିନ୍, ତାପରେ ପୁଣି, ଓକେ, ତାପରେ ପୁଣି କ'ଣ ଦେଲା ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସେମିତି ରେସିଓ ପ୍ରପୋର୍ସନ୍ ତୁମେ ଦେଖ ଏଠି। ଓକେ, ଲେବୁଲ୍ ୱାନ୍, ଲେବୁଲ୍ ଟୁ, ତାପରେ ମେନ୍ସର ସେମିତି ଲେବୁଲ୍ ୱାନ୍, ଲେବୁଲ୍ ଟୁ, ତାପରେ ପୁଣି ଦେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଠିକ୍ ଅଛି। ଏଇ ଟାଇପ୍ର ପିଲେ ପ୍ରତ୍ୟେକ ଚାପ୍ଟର କ୍ୱେଶ୍ଚିନ୍ ଅଛି। ପରସେଣ୍ଟେଜର କ୍ୱେଶ୍ଚିନ୍ ଅଛି, ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ଆଭରେଜ୍ ଅଛି। ତୁମେ ଯଦି ଦେଖିବ ତାହେଲେ ତୁମର time and work, pipe cistern, ଠିକ୍ ଅଛି, speed, distance, boat stream, mixture alligation ସବୁ ଅଛି, ଠିକ୍ ଅଛି। ପରମୁଟେସନ୍, କମ୍ବିନେସନ୍, ବହୁତ ସାରା କଣ୍ଟେଣ୍ଟ ଅଛି, ଠିକ୍ ଅଛି। ଏମିତି ଦେଖିବ, okay, data sufficiency, data interpretation, inequality, number series, okay, mensuration, mixture alligation, ପୁରା ଡିଟେଲ୍ ପୁରା ସିଲାବସ୍ ଲେଖା ହେଇଛି ପୁରା ଦେହରେ। ତୁମେ ନିଜେ ବି ଜୁମ୍ କରି ଦେଖିପାରିବ। ଓକେ, ତ ଇଏ ହେଲା ପିଲେ ମ୍ୟାଥର କଥା। ସେମିତି ସବୁ ସବଜେକ୍ଟ ତୁମେ ଦେଖିପାରିବ। ଓକେ, ଏଠି ଅଛି କ୍ୱାଣ୍ଟର, ରିଜନିଂର, ବ୍ୟାଙ୍କିଂ ଆୱାରନେସ୍ କମ୍ପ୍ଲିଟ୍, ତୁମର ଡିଆଇର, SBI 20 practice set question ଅଛି, ଡେସ୍କ୍ରିପ୍ଟିଭ୍ ପେପର ବି କ୍ୱେଶ୍ଚିନ୍ ଅଛି। ସବୁ ଜିନିଷ ପିଲେ ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ ମାତ୍ର ତୁମକୁ ପଡ଼ିବ 1400 ଟଙ୍କା ପଡ଼ିବ। ମୁଁ ତୁମକୁ ଆଉ ଥରେ କହି ରଖୁଛି, ଇଂଲିଶ କନସେପ୍ଟ ବାଇ ଅମିୟ ସାର୍, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ ହେଇଯାଅ, ମୁଁ ଗାଇଡ଼ କରିଦେବି, ତୁମେ ତାକୁ ଏନରୋଲ୍ କରିନେବ ତୁମ ବ୍ୟାଚ୍, ଠିକ୍ ଅଛି। ବୁକ୍ ଅର୍ଡ଼ର କରିନେବି ତୁମର, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ଆଉ ଯଦି କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ସେସନ୍ ଆଣିବି, ନହେଲେ ତୁମକୁ ସେ କମେଣ୍ଟରେ ହିଁ ତୁମକୁ ରିପ୍ଲାଏ କରିନେବି। Thank you ପିଲେ, ଜୟ ଜଗନ୍ନାଥ।